ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ ଦେଇ ଗତି କରୁଛି ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 270% ଅଧିକ ବର୍ଷା, ନଦୀ ଫୁଲିବା ନେଇ ବଢ଼ିଲା ଆଶଙ୍କା। ଜଗନ୍ନାଥଙ୍କର କୋହିନୂର ହୀରା କନକ ନ୍ୟୁଜ୍ ହାତରେ ଲାଗିଲା ସଂକଳ୍ପ ପତ୍ର। ପ୍ରାୟ 200 ବର୍ଷ ତଳେ ମାନସିକ ରଖି ଦାନ କରିଥିଲେ ରାଜା ରଣଜିତ ସିଂ। ଓଡ଼ିଶା ଫେରାଇ ଆଣିବାକୁ ପୁଣି ପ୍ରୟାସ ଆରମ୍ଭ କଲା ଶ୍ରୀ ଜଗନ୍ନାଥ ସେନା। ଟାର୍ଗେଟ 2024 ବଳ କଷୁଛି ବିରୋଧୀ। 13 ତାରିଖରୁ ପୁରୀରେ ରାଜ୍ୟ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଭାରତ ଯୋଡ଼ ଯାତ୍ରାରେ ସାମିଲ ପାଇଁ 18ରେ ରାଜ୍ୟ କଂଗ୍ରେସର ବୈଠକ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ସିବିଆଇ ଓ ଇଡି ଧମକକୁ ବିଜେଡିର କଟାକ୍ଷ। ରାଜ୍ୟରେ ନକଲି ଔଷଧ କାରବାର ନେଇ ବଢ଼ିଲା ଚିନ୍ତା। ଦୁଇ ଏଜେନ୍ସି ନାଁରେ ଏତଲା ପରେ ପୋଲିସର ତନାଘନା, ଚାରି ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ। ଏପଟେ ଡାକ୍ତର କହିଲେ କେତେ ସାଂଘାତିକ ହୋଇପାରେ ନକଲି ବିପି ମେଡିସିନ ସେବନ। ବର୍ଷାରେ ଭିଜି ଭିଜି ହକ୍ ପାଇଁ ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କ ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ସାମିଲ ହେଲେ 40 ସଂଗଠନର ହଜାର ହଜାର ପ୍ରତିବାଦକାରୀ। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇଥିବା ରିପୋର୍ଟରେ ଉଲ୍ଲେଖ। ରକ୍ତ, ଖାଦ୍ୟ, ପାଣିର ନମୁନା ଯାଞ୍ଚ। ଅବକାରୀ ବିଭାଗ ପକ୍ଷରୁ ମଦ ନମୁନା ସଂଗ୍ରହ। ଏବଂ ସିକନ୍ଦରାବାଦରେ 45 ଲକ୍ଷ ଟଙ୍କାରେ ନିଲାମ ହେଲା ଗଣେଶଙ୍କ ଲଡୁ। ବିଶ୍ୱାସ ରହିଛି ଏହି ଲଡୁ କିଣିଲେ ମିଳିଥାଏ ଗଜାନନଙ୍କ ଆଶିଷ। ଏପଟେ ତାଳଚେରରେ ବି ଗଣେଶଙ୍କ ଲଡୁ ବି 9 ଲକ୍ଷ ଟଙ୍କାରେ ହୋଇଥିଲା ନିଲାମ। ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଥିବା ବେଳେ ଏହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଏବେ ଗତି କରୁଛି ଅବପାତ। ଗତ 24 ଘଣ୍ଟାରେ ସାରା ରାଜ୍ୟରେ 270% ଅଧିକ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ 18ଟି ଜିଲ୍ଲାକୁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲିବା ନେଇ ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ରିପୋର୍ଟ।
ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ କରୁଛି ଗତି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଭବାନୀପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ମୌସୁମୀ ନିମ୍ନ ଚାପରେଖା ଗୁଜରାଟର ନଲିଆରୁ ବାହାରି ଅହମ୍ମଦାବାଦ, ଜଗଦଲପୁର ଏବଂ ଦକ୍ଷିଣ ଓଡ଼ିଶା ଉପରେ ଅବପାତ କେନ୍ଦ୍ରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 32.3 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 8.7 ମିଲିମିଟର ତୁଳନାରେ 154%ରୁ ଅଧିକ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କର ସୂଚନା ଅନୁସାରେ 37ଟି ସ୍ଥାନରେ ପ୍ରବଳ ବର୍ଷା ଏବଂ 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି।
ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏଇ ଯୋଉ ମୌସୁମୀ ନିମ୍ନଚାପ ରେଖାଟି ରହିଛି, ଯାହା ଗୁଜୁରାଟର ନଲିଆ ଆରମ୍ଭ ହୋଇ ଯୋଉ ଅବପାତର କେନ୍ଦ୍ର ମଧ୍ୟ ଦେଇ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି ଏବଂ ଆଉ ଯୋଉ ଆମର ଅବପାତ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅବପାତ ପାଇଁ ଯୋଉ ଆକଳନ ଜାରି କରାଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଯୋଉ ଗତିର ଦିଗ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ। ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହୁଛି ଏବଂ
ଆଗାମୀ 24 ଘଣ୍ଟାରେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବା ସହିତ କ୍ରମଶଃ ଦୁର୍ବଳ ହୋଇଯିବ। କିନ୍ତୁ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଜର ପକାନ୍ତୁ କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର।
ଯଦି ଅବପାତ ପ୍ରଭାବରେ 10 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାଖାପାଖି 18 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ପାଇଁ ଆକଳନ କରାଯାଇଛି।
ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏହା ନିକଟରେ ପ୍ରବାହିତ ହେଉଛି ବର୍ଷା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ସେହିପରି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ସନ୍ଧ୍ୟା ସୁଦ୍ଧା ବର୍ଷା ଜାରି ରହିଲେ କାଶୀନଗର ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ଏହାରି ଭିତରେ ଆସନ୍ତା 17 ତାରିଖ ଦିନ ଆଉ ଏକ ଲଘୁଚାପ ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ଚିନ୍ତାକୁ ବଢ଼ାଇ ଦେଇଛି। Bureau report, Kanak news.
ବ୍ରିଟେନରୁ କୋହିନୂର ହୀରା ଫେରାଇ ଆଣିବାକୁ ଦାବି ଜୋର ଧରିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ରାଜା ରଞ୍ଜିତ ସିଂଙ୍କ ସଂକଳ୍ପ ପତ୍ର। ପ୍ରାୟ 200 ବର୍ଷ ତଳେ ମାନସିକ ରଖି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ବହୁ ମୂଲ୍ୟବାନ ଏବଂ ବିରଳ ହୀରା ଦାନ କରିଥିଲେ ରାଜା ରଞ୍ଜିତ ସିଂ। ଦେଖନ୍ତୁ ରିପୋର୍ଟ।
କେମିତି ବ୍ରିଟେନ ପହଞ୍ଚିଲା ଶ୍ରୀ ଜଗନ୍ନାଥଙ୍କ କୋହିନୂର ହୀରା? ଏହି ମୂଲ୍ୟବାନ ହୀରା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଘଟଣାକ୍ରମେ ଏହାକୁ ଲାହୋରରେ ପହଞ୍ଚାଇଥିଲା ବ୍ରିଟେନ।
ଏବେ ନଜର ପକାନ୍ତୁ ପ୍ରାୟ 200 ବର୍ଷ ପୁରୁଣା ଏହି ସଂକଳ୍ପ ପତ୍ର ଉପରେ, ଯାହା ସ୍ପଷ୍ଟ କରୁଛି କି କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କର। 1830 ମସିହାର ଏହି ପତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଲାହୋର ରାଜା ରଞ୍ଜିତ ସିଂ କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ମାନସିକ ଆକାରରେ ଦୃଷ୍ଟିଶକ୍ତି ଫେରିଆସିବା ପାଇଁ ପ୍ରାର୍ଥନା କରି ସେ ପୁରୀ ଧାମକୁ ଆସି ଏହି ହୀରାକୁ ପ୍ରଦାନ କରିଥିଲେ।
ଏହି ହୀରାକୁ ନେଇ ଗୋଟାଏ ଅପବାଦ ରହିଥିଲା, ଯିଏ ଏହି ହୀରାକୁ ରଖିଛି ତାର ଅନିଷ୍ଟ ସୁନିଶ୍ଚିତ ହୋଇଛି। ତେଣୁ ନାଟକୀୟ ଢଙ୍ଗରେ ଏହା ଦାନ ଆକାରରେ ପୁରୀ ରତ୍ନ ଭଣ୍ଡାରକୁ ପହଞ୍ଚିଥିଲା।
ଟିଭି ସ୍କ୍ରିନରେ ଚାଲିଥିବା ପ୍ରତୀକାତ୍ମକ ଚିତ୍ରରେ ଦାନ କରିବାର ପୁରା ପ୍ରକ୍ରିୟା ରହିଛି। ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ରାଜା। ସେ ଜଗନ୍ନାଥଙ୍କ ନିକଟରେ ମାନସିକ କରି କୋହିନୂର ହୀରା ଜଗନ୍ନାଥଙ୍କୁ ଦାନ କରିବା ପାଇଁ ସଂକଳ୍ପ କରିଥିଲେ। ବଟବୃକ୍ଷ ମୂଳେ ପ୍ରଥମେ ରାଜା ରଞ୍ଜିତ ସିଂ ପୂଜା କରିଥିଲେ ଓ କୋହିନୂରକୁ କାଳିଆକୁ ଦାନ କରିଥିଲେ।
ଶ୍ରୀ ଜଗନ୍ନାଥ ସେନା ଏହି କୋହିନୂର ହୀରାକୁ ଓଡ଼ିଶାକୁ ଫେରେଇ ଆଣିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ଚିଠି ଓଡ଼ିଶାରୁ ଯାଇ ବକିଂହାମ ପ୍ୟାଲେସରେ ପହଞ୍ଚିଛି, ଆଉ ସେଠାରୁ ଉତ୍ତର ମଧ୍ୟ ଆସିସାରିଛି।
ଏହି ପ୍ରସଙ୍ଗକୁ ନେଇ ଲଣ୍ଡନ ବକିଂହାମ ପ୍ୟାଲେସ ସହ ଯୋଗାଯୋଗ କରିଥିଲେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏହାକୁ ଫେରାଇ ଦେବା ପାଇଁ ପଦକ୍ଷେପ ନେବାକୁ ଜଣାଇଥିଲେ। ହେଲେ ଏହାର ଉତ୍ତର ଥିଲା ନିରୁତ୍ସାହଜନକ। ରାଣୀ ଅଣରାଜନୈତିକ ବ୍ୟକ୍ତି ହୋଇଥିବାରୁ ବକିଂହାମ ପ୍ୟାଲେସ ପକ୍ଷରୁ ଏହି ମାମଲାରେ ରାଣୀ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କୁହାଯାଇଛି।
ଡିଫେନ୍ସରୁ, ଷ୍ଟେଟ୍ ଆର୍କାଇଭ୍ସରୁ ବହୁତ କଷ୍ଟ କରିକିରି ରାଜା ରଞ୍ଜିତ ସିଂହର ୱିଲ୍ଟିକୁ ଆଣିଥିଲୁ ଆମେ। ଏବଂ ୱିଲ୍ଟି ପାଇଲା ପରେ ଆମେ ଜାଣିଲୁ ଏଇଟା ସିଏ ତାଙ୍କର ଆଖି ଖରାପ ହେଇଯାଇଥିବାରୁ ନାଜିର ଶାହଙ୍କ ସାଙ୍ଗରେ ଯେତେବେଳେ ଜିତିକି ଆସିଲେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ, ଚାରି ଧାମ ଯୋଉ ଅଛି ଆମର ହିନ୍ଦୁସ୍ତାନରେ, ଭାରତରେ, ବଦ୍ରିନାଥ ଧାମ, ତୃତୀୟ ମାନେ ରାମେଶ୍ୱରମ ଧାମ, ଦ୍ୱାରିକା ଧାମ ଏବଂ ପୁରୀ ଧାମ, ଚାରି ଧାମକୁ 50 ଲକ୍ଷ ଲେଖେ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। କିନ୍ତୁ ଆଖି ଭଲ କରିବା ପାଇଁ କୋହିନୂର ହୀରାଟିକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବା ପାଇଁ ତାଙ୍କର ଯିଏ କୌଳିକ ପଣ୍ଡା କଳିଯୁଗ ପ୍ରତିହାରୀଙ୍କୁ ସେ ସେଠି ସଂକଳ୍ପନାମା କରିଥିଲେ। ସେ ସଂକଳ୍ପନାମା ଏବେ ବି ସାଇତିକି ସେ ରଖିଛନ୍ତି ସେ ପଣ୍ଡା। ଏବଂ ସେଟା କହିଥିଲେ ଯେ ମୁଁ ଯାଉଛି, ଏଟା ବାଟରେ ସେ କାଳେ ମରିଯିବେ ବୋଲି ୱିଲ୍ କରିଦେଇଥିଲେ। ସେ ୱିଲ୍ଟିକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ ତାକୁ ପଠେଇଥିଲେ ଏବଂ ସେଇଟା ଆଜି ବି ଡିଫେନ୍ସ ଇଏରେ ଅଛି। ଆମେ ତାକୁ ଆଣିଥିଲୁ। ୱିଲ୍ ପାଇଲା ପରେ ଆମେ ଜାଣିଲୁ ଏଇଟା ଭାରତର ନୁହଁ, ଏଇଟା ଜଗନ୍ନାଥଙ୍କର।
ରାଣୀଙ୍କ ମୃତ୍ୟୁ ପରେ କୋହିନୂର ହୀରାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାଳିଆର ହୀରା କାଳିଆ ପାଖକୁ ଫେରିଆସୁ ବୋଲି ମତ ରଖିଛନ୍ତି କାଳିଆ ପ୍ରେମୀ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ସାଧାରଣ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି, ଆଉ ଏବେଠୁ ବଳ କଷିବା ଆରମ୍ଭ କରିଦେଇଛନ୍ତି ବିରୋଧୀ। ଗତକାଲି ବିଜେଡିକୁ ଟାର୍ଗେଟ କରି ସିବିଆଇ ଆଉ ଇଡିର ଭୟ ଦେଖାଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଜି ବିଜେଡି ତାଙ୍କୁ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାର ମୁଖପାତ୍ର କି ବୋଲି ପ୍ରଶ୍ନ କରିଛି, ଆଉ ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ସେପଟେ ପୁରୀରେ ଆରମ୍ଭ ହେବାକୁ ଯାଉଛି ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର, ଆଉ ଏପଟେ ଓଡ଼ିଶା ଆସିବାକୁ ଯାଉଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା। ତେଣୁ ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ନିଜ ନିଜ ଶିବିରକୁ ଧରି ରଣନୀତି ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ରିପୋର୍ଟ।
22 ବର୍ଷ ଧରିକି ବିଜେଡ଼ି ଯେଉଁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ସବୁ ଚଲେଇଛି, ଯେଉଁ କଥା ବହୁତ ପ୍ରଶ୍ନ ଆସୁଥିଲା ଯେ ସମୟ ଆସିଛି ଏବେ ସେ ସେଣ୍ଟ୍ରାଲ ଭିଜିଲାନ୍ସ ହଉ, ଆପଣଙ୍କର ଇଡି ହଉ, ସିବିଆଇ ହଉ, ଆବଶ୍ୟକ ଅଛି।
ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ଆସିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିବା ପରେ ଚିହିଁକି ଉଠିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ସିବିଆଇ ଓ ଇଡିର ମୁଖପାତ୍ର ଭଳି ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ମୁଁ ଆଶ୍ଚର୍ଯ୍ୟ ଯେ ଜଣେ କେନ୍ଦ୍ରମନ୍ତ୍ରୀ ସିବିଆଇ ଇଡିର ମୁଖପାତ୍ର ପାଲଟିଛନ୍ତି। ଆମେ ଖୁସି ହୁଅନ୍ତୁ ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦିଗରେ କିଛି ରାଜ୍ୟ ପାଇଁ କ'ଣ କରିବେ, କେମିତି ହେବ, ସେ ଦିଗରେ ଚିନ୍ତିତ ହୁଅନ୍ତେ। ଏସବୁ ବାହାସ୍ଫୋଟ ମାରି ନିଜକୁ ନ୍ୟୁନ କରିବା ପାଇଁ ସେ କାହିଁକି ଚାହୁଁଛନ୍ତି ମୁଁ ଜାଣିନି।
ତେବେ ଟୁଡୁ କ'ଣ ଧମକେଇବ ହେ? ଓଡ଼ିଶାରେ ଲଗେଇ କାହାଠି ଲଗେଇଦେବ? ଶାସନରେ କିଏ ଅଛି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛି, ତା ମନ୍ତ୍ରୀମାନେ ଅଛନ୍ତି, ତାଙ୍କଠି ଇଡି ଲଗେଇବ, ତାଙ୍କଠି ସିବିଆଇ ଲଗେଇବ, ଇନକମ୍ ଟ୍ୟାକ୍ସ ଲଗେଇବ। ଏ ଧମକ ଦିଅନି। ନବୀନ କୁଣ୍ଢେଇକି ଅଛନ୍ତି ତମର ସବୁ ବିଲ୍ରେ ବିଜେଡ଼ି ସାହାଯ୍ୟ କରୁଛି। ସବୁ ଯେତେ ପ୍ରକାର ପଲିସି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଯେତେ ପ୍ରକାର ସବୁଥିରେ ସାହାଯ୍ୟ କରୁଛି ନବୀନ।
ଗତ 2 ଦିନରେ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ବିଜେପି ବିଜେଡି କଥା କଟାକଟି ରାଜ୍ୟ ରାଜନୀତିର ଉଷ୍ମତା ବଢ଼ାଇ ଦେଇଛି। 2024 ପାଇଁ ଦୁଇ ଦଳ ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆସନ୍ତା 13 ତାରିଖରୁ ପୁରୀରେ ଆରମ୍ଭ ହେବ ତିନିଦିନିଆ ରାଜ୍ୟ ବିଜେପିର ପ୍ରଶିକ୍ଷଣ ଶିବିର। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସାମିଲ ହେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ବିଏଲ୍ ସନ୍ତୋଷ। ପ୍ରଶିକ୍ଷଣ ଶିବିରରେ ଜିଲ୍ଲାସ୍ତରୀୟ ନେତା, ବିଧାନସଭା ଓ ସାଂସଦ ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ।
3 ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରମୁଖ ନେତୃମଣ୍ଡଳୀକୁ ନେଇକରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ।
ସେ ଏବେ ରୋଡ ମ୍ୟାପ୍ କରୁଛନ୍ତି। ଆମ ରୋଡ ସ୍ଥିରକୃତ ହେଇସାରିଛି, ଆମେ ସେଇ ରୋଡରେ ଚାଲୁଛୁ। ମ୍ୟାପ୍ କରି ଆଙ୍କିଲା ବେଳକୁ ଭୋଟ ସରିଯାଇଛି।
ବିଜେଡି ବିଜେପିର ରାଜନୈତିକ ପ୍ରତିଯୋଗିତା ଭିତରେ 17 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। 18 ତାରିଖରେ ବୈଠକ ବସିବ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବ ରାଜ୍ୟ କଂଗ୍ରେସ।
ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଜୟରାମ ରମେଶ ସେ ଦୁଇ ଜଣ ସନ୍ଧ୍ୟାରେ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଅଛି। ଏବଂ ବର୍ତ୍ତମାନ ଯେଉଁଟା ଚାଲିଛି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଟା ଆରମ୍ଭ କରିଛନ୍ତି କନ୍ୟାକୁମାରୀ ଟୁ କାଶ୍ମୀର, ସେ ପଦଯାତ୍ରାରେ ସେ ଯେଉଁ ଯାଉଛନ୍ତି, ସେସବୁ ଟପିକକୁ ନେଇକରି ସମସ୍ତ ରାଜ୍ୟ, ସାରା ଭାରତବର୍ଷର ସବୁ ଷ୍ଟେଟ୍ରେ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ସେଟା ଆମର ଓଡ଼ିଶାରେ ମଧ୍ୟ ଆରମ୍ଭ କରିବା ପାଇଁ ଆମେ ଯାଉଛୁ।
2024 ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ଅଛି। ତେବେ ରାଜ୍ୟ ରାଜନୀତିରେ ହଲଚଲ ଏବେଠାରୁ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଣେଶଙ୍କ ଗୋଟିଏ ପୂଜା ଲଡୁ ନିଲାମ ହୋଇଛି 45 ଲକ୍ଷ ଟଙ୍କାରେ। ତେଲେଙ୍ଗାନା ସିକନ୍ଦରାବାଦର କନ୍ନଚିଗୁଡ଼ାରେ ଥିବା ଶ୍ରୀ ଲକ୍ଷ୍ମୀ ଗଣପତି ମନ୍ଦିରରେ ପ୍ରତିବର୍ଷ ଗଣେଶ ପୂଜାର ଆଜ୍ଞା ଲଡୁକୁ ନିଲାମ କରାଯାଇଥାଏ। ତେବେ ଗତକାଲି ହୋଇଥିବା ଏହି ନିଲାମ ଉତ୍ସବରେ ଶହ ଶହ ଲୋକ ଭାଗ ନେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଭେଙ୍କଟରମଣ ରାଓ ଏବଂ ତାଙ୍କ ସ୍ତ୍ରୀ ଗୀତାପ୍ରିୟା ଏହି ଲଡୁକୁ 44,99,999 ଟଙ୍କାରେ କିଣିଛନ୍ତି। ତେବେ ଗତବର୍ଷ ବି ଏହି ଦମ୍ପତି ଆଜ୍ଞା ଲଡୁକୁ ସର୍ବାଧିକ ଟଙ୍କାରେ କିଣି ନେଇଥିଲେ। ଏହି ମନ୍ଦିରରେ ଗଣପତି ଲଡୁର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି ଏହି ଲଡୁକୁ ଘରକୁ ନେଲେ ବିଭବ ଆସିଥାଏ। ତେବେ ନିଲାମ ଲଡୁ ବାବଦରେ ଯେଉଁ ଟଙ୍କା ମିଳିଛି, ସେହି ଟଙ୍କାରୁ ମନ୍ଦିରର ଉନ୍ନତିକରଣ ଏବଂ ଅନ୍ନପ୍ରସାଦ ବାଣ୍ଟିବାରେ ଖର୍ଚ୍ଚ କରାଯାଇଥାଏ। ତେବେ ଏହି ଲଡୁ ପାଇବା ପାଇଁ ମଧ୍ୟ ଅନେକ ଲୋକ, ଯେଉଁ ଅକ୍ସନ ହୋଇଥିଲା, ଯେଉଁ ନିଲାମ ପ୍ରକ୍ରିୟା ହୋଇଥିଲା, ସେଥିରେ ମଧ୍ୟ ଅନେକ ଲୋକ ଭାଗ ନେଇଥିଲେ। କିନ୍ତୁ ଏଇ ଯେଉଁ ଦମ୍ପତି ଭେଙ୍କଟରମଣ ରାଓ ଏବଂ ତାଙ୍କ ସ୍ତ୍ରୀ ଗୀତାପ୍ରିୟା ପାଖାପାଖି 44,99,999 ଟଙ୍କାରେ ଏହି ଲଡୁକୁ କିଣି ନେଇଛନ୍ତି। ତେବେ ବିଶ୍ୱାସ ରହିଛି, ଯିଏ ଗଣେଶଙ୍କର ଏହି ଆଜ୍ଞା ଲଡୁକୁ କିଣିଥାଏ, ସିଏ ଗଣେଶଙ୍କର ବିଘ୍ନ ବିନାଶକଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାନ୍ତି ଏବଂ ସେଇ ଲଡୁକୁ ଘରକୁ ନେଲେ ଘରେ ମଧ୍ୟ ବିଭବ ଆସିଥାଏ, ଘରେ ଅନେକ ମଧ୍ୟ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତେବେ କିଛି ଓଡ଼ିଶାରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏଇ ଯେଉଁ ଗଣେଶଙ୍କର ଲଡୁର ନିଲାମୀ ପ୍ରକ୍ରିୟା। ଏପଟେ ତାଳଚେରରେ ପ୍ରସିଦ୍ଧ ଗଣେଶ ପୂଜାର ନିଲାମ ହୋଇଛି ଆଜ୍ଞା ଲଡୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। ଚଳିତ ବର୍ଷ 6 ଜଣ ପ୍ରତିଯୋଗୀ ଏହି ନିଲାମୀରେ ଅଂଶଗ୍ରହଣ କରିଥିଲେ।
କଣିହାଁର ଲାଲବାଗ ରାଜା ସବୁଠାରୁ ଅଧିକ 8,70,000 ଟଙ୍କାରେ ଆଜ୍ଞା ଲଡୁ ନିଲାମୀ ନେଇଛନ୍ତି। ତେବେ ତାଳଚେରରେ ଆୟୋଜିତ ପୂଜାରେ 26ଟି ପୂଜା କମିଟିର ମେଢ଼ କ୍ରମାଗତ ଭାବେ ଭସାଣି କରାଯାଇଥିଲା। ତେବେ ପ୍ରତି କମିଟିର ମେଢ଼କୁ ଉପସ୍ଥିତ ଅତିଥିମାନେ ମୂଲ୍ୟାଙ୍କନ କରିଥିଲେ। ତେବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦୁଇଟି ଦୃଶ୍ୟ ରଖୁଛୁ, ଗୋଟିଏ ତାଳଚେରର ଦୃଶ୍ୟ ରହିଛି ଏବଂ ଗୋଟିଏ ସିକନ୍ଦରାବାଦର ଦୃଶ୍ୟ ମଧ୍ୟ ରହିଛି, ଆନ୍ଧ୍ରର ଲଡୁ ଏବଂ ଓଡ଼ିଶା ଲଡୁ। ତେବେ ପାଖାପାଖି 2 ବର୍ଷ ପରେ ଚଳିତ ବର୍ଷ ଆଡମ୍ବର ସହିତ ଗଣେଶ ପୂଜା ଆୟୋଜନ କରାଯାଇଥିଲା। ବିଘ୍ନ ବିନାଶକଙ୍କର ପୂଜା କରାଯାଇଥିଲା। କରୋନା କଟକଣା ପାଇଁ 2 ବର୍ଷ ହେଲାଣି ଆଡମ୍ବର ସହିତ ପୂଜା ଉପରେ କଟକଣା ଲଗାଯାଇଥିଲା। ଲୋକମାନେ ଏକାଠି ହୋଇପାରିନଥିଲେ ଏବଂ ସେମିତି ଉତ୍ସବ ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ କଟକଣା ହଟିଛି ଏବଂ ଧୁମଧାମରେ ମଧ୍ୟ ମହା ଆଡମ୍ବର ସହିତ ଗଣେଶ ପୂଜାକୁ ପାଳନ କରାଯାଇଥିଲା। ବଡ଼ ବଡ଼ ମଣ୍ଡପ ଦେଖିବାକୁ ମିଳିଥିଲା ଏବଂ ଠାକୁରଙ୍କର ବଡ଼ ବଡ଼ ପ୍ରତିମୂର୍ତ୍ତି ମଧ୍ୟ କରାଯାଇଥିଲା। ମାଲକାନଗିରିରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ସବୁଠି ଉତ୍ସାହ ଦେଖିବାକୁ ମିଳିଥିଲା, ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଆଉ ଏବେ ମହାପ୍ରଭୁ ଗଣେଶଙ୍କର ଆଜ୍ଞା ଲଡୁକୁ ନେଇ ଚର୍ଚ୍ଚା ହେଉଛି, କାରଣ ଗୋଟିଏ ଲଡୁକୁ ବିକ୍ରି କରାଯାଇଛି ପାଖାପାଖି 45 ଲକ୍ଷ ଟଙ୍କାରେ।